ଆଜି କଳାହାଣ୍ଡି ଜିଲ୍ଲା ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି ଫାଇଲେରିଆ ନିରାକରଣ ଅଭିଯାନ। ଉକ୍ତ କାର୍ଯ୍ୟକ୍ରମରେ ଫାଇଲେରିଆ ରୋଗ କ'ଣ, ଏହା କିପରି ସଂକ୍ରମିତ ହୋଇଥାଏ ଏବଂ ଏହାର ନିରାକରଣ କେମିତି ହୋଇଥାଏ ସେ ବିଷୟରେ ଆଲୋଚନା ହୋଇଥିଲା। ଆଜିଠାରୁ 10 ଫେବୃଆରୀରୁ 19 ତାରିଖ ପର୍ଯ୍ୟନ୍ତ ଉକ୍ତ କାର୍ଯ୍ୟକ୍ରମ ହେବାକୁ ଥିବାବେଳେ ନିର୍ଭୟରେ ସମସ୍ତେ ଔଷଧ ସେବନ କରିବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାରୁ ସିଡିଏମ୍ଓ ଏବଂ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଅକ୍ଷୟ ଗଚ୍ଛାୟତ, ବିପିଏମ୍ ସବୀର ପ୍ରଧାନ, ବିଓ ବିମଳ ଦୀପ, ଭିଭିଡିଟିଏସ୍ ଦେବାଶିଷ ଭୋଇ, ଜ୍ଞାନେନ୍ଦ୍ର ଭୋଇ, ନବୀନ ସାହୁ, ସମିତ ବେହେରା, ଶେଖ ନିସାର, ଜିଲ୍ଲା ପରିଷଦ ସଭ୍ୟା ନର୍ଲା 3 ଜଣ ପ୍ରମୁଖ ଉପସ୍ଥିତ ଥିଲେ।
ଏହାର ମୂଳ ଲକ୍ଷ୍ୟ ଆଜ୍ଞା, ଆମେ ଫାଇଲେରିଆ ମୁକ୍ତ ନର୍ଲା କରିବା। ଦେଶର ଆହ୍ୱାନ ଅଛି ଫାଇଲେରିଆ ମୁକ୍ତ ଭାରତବର୍ଷ କରିବା, ତେଣୁ ଆମେ ସେଥିରେ ଯୋଗଦାନ କରିକି ନର୍ଲାକୁ ବ୍ଲକକୁ ଆମେ ଫାଇଲେରିଆ ମୁକ୍ତ କରିବା ଅଭିଯାନରେ ଆଜି ସାମୂହିକ ଔଷଧ ଦିବସର ଉଦ୍ଘାଟନ କଲୁ। ଔଷଧ ଆସିଛି, ତିନୋଟି ଔଷଧ ଦିଆଯିବ ଲୋକଙ୍କୁ ଆସନ୍ତା ଏଇ 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ, ଫେବୃଆରୀ ପର୍ଯ୍ୟନ୍ତ ତିନୋଟି ପ୍ରକାର ଔଷଧ। ଗୋଟେ ହେଉଛି ଆଇଭରମେକ୍ଟିନ୍, ଯେଉଁଟା ହାଇଟ୍ ହିସାବରେ ଦିଆହେବ, ଆଉ ଦ୍ୱିତୀୟଟି ହେଉଛି DEC, ଯେଉଁଟାକି ବୟସ ଅନୁପାତରେ ଦିଆଯିବ, ଆଲବେଣ୍ଡାଜଲ ମଧ୍ୟ ବୟସ ଅନୁପାତରେ ଦିଆଯିବ। ଯେଉଁ ଡିଏ ଘର ଘର ବୁଲିକି ଔଷଧ ଦେବେ, ତାଙ୍କ ସାମ୍ନାରେ ଖାଇବେ, କିନ୍ତୁ ଗୋଟିଏ ସର୍ତ୍ତ ହେଉଛି ଖାଇବା ଖାଇସାରିକି ଖାଇବେ।
କରିବି।
ଏଇ ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ପ୍ରାୟ ନାହିଁ। ଆପଣମାନେ ସମସ୍ତେ ଆଇଭରମେକ୍ଟିନ୍ ଗତ କୋଭିଡ ବେଳକୁ ସମସ୍ତେ ଘରେ ଘରେ ଖାଇଛନ୍ତି, ତେଣୁ କାହାର କିଛି ପାର୍ଶ୍ୱ ପ୍ରତିକ୍ରିୟା ବି ନାହିଁ। DEC ବଟିକା is a very common tablet, albendazole କୃମି ବଟିକା ସିଏ ବି କମନ୍ ଟ୍ୟାବଲେଟ୍। ହେଲେ ଏଗୁଡ଼ାର ପାର୍ଶ୍ୱ ପ୍ରତିକ୍ରିୟା କିଛି ନାହିଁ। ଯେଉଁମାନେ ଖାଲି ପେଟରେ ଖାଆନ୍ତି, ଯାହା ଦେହରେ କିଛି ମନେ କରନ୍ତୁ ଥିବ ଅଲରେଡ଼ି ଲିମ୍ଫାଟିକ୍ ଫାଇଲେରିଆସିସ୍ ଅଛି, ତା ଦେହରେ କିଛି ପ୍ରଥମେ କାରଣ ଏଇଟା ଔଷଧ ପଡ଼ିଲା ମାନେ ଇରିଟେଟ୍ ହେବ, ହେଲେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇପାରେ, ଯେମିତି କୁଣ୍ଡେଇ ହେବ, ଦେହ ହାତ ବିନ୍ଧିପାରେ, ଜ୍ୱର ହେଇପାରେ ବା ବାନ୍ତି କାହାକୁ ଲାଗିପାରେ, ଯିଏ ଖାଲି ପେଟରେ ଖାଇ ତ ବାନ୍ତି ଲାଗିପାରେ। ସେମିତି କିଛି ବଡ଼ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ଯେ ଆମେ ଭୟଭୀତ ହେବା। MST MHO team ପୁରା ବ୍ଲକରେ ବୁଲିବେ, ଖବର ପାଇଲା ମାନେ ଘରକୁ ପହଞ୍ଚିକି ଔଷଧ ଦେବା।
Thank you.
ଏଇଟା ଗୋଟେ ରୋଗ ଯୋଉଟାକି କାହା ଦେହରେ ଥିବ କହିହେବ ନାହିଁ। ମାନେ ଥରେ ଆପଣଙ୍କ ଦେହକୁ ସେ ମଶା ଦ୍ୱାରା କାମୁଡ଼ିକି ଫାଇଲେରିଆର ୱାର୍ମ ଯେତେବେଳେ ଗଲା, ସେଇଟା 2 ବର୍ଷ, 4 ବର୍ଷ, 15 ବର୍ଷ, 20 ବର୍ଷ, 30-40 ବର୍ଷ ପରେ ବି ଦେଖାଯାଇପାରେ। ତେଣୁକରି ଆପଣଙ୍କ ଦେହରେ ଥାଇପାରେ, ମୋ ଦେହରେ ବି ଥାଇପାରେ, ଗୋଟେ ସୁସ୍ଥ ଦେଖାଯାଉଥିବା ଲୋକ ଦେହରେ ବି ଥାଇପାରେ। ତେଣୁକରି ଆଉ ଯେଉଁଟା ତାର ବାହକ କ୍ୟୁଲେକ୍ସ ମଶା, ମଶାକୁ ତ ଆମେ ସମ୍ପୂର୍ଣ୍ଣ ରୂପେ ନିପାତ କରିପାରିବା ନାହିଁ। ଏଇଟାକୁ ସମସ୍ତେ ଖାଇଲେ, ସେଇଥିପାଇଁ ଦିଆଯାଉଛି ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ କରାଯାଇଛି। ଏଟାକୁ ଯଦି ସମସ୍ତେ ଏଟ୍ ଏ ଟାଇମ୍ ଖାଇବେ, ଏହାଦ୍ୱାରା ଯେଉଁ ଦେଖାଯାଇଥର ଯେଉଁ ଆମର ଗତଥର ଆମେ କରିଥିଲୁ 2ଟା ଟାବଲେଟ୍ରେ, ଏଇଥର ବୈଜ୍ଞାନିକମାନଙ୍କର ନୂତନ ସର୍ବେକ୍ଷଣ ଅନୁସାରେ ଏଥର 3ଟା ଟାବଲେଟ୍ ଦିଆଯାଇଛି। ଏଇ ଯେଉଁ 3ଟା ଟାବଲେଟ୍ ଦିଆଯାଉଛି, ଆଇଭରମେକ୍ଟିନ୍, ଆଲବେଣ୍ଡାଜୋଲ ଆଉ DC, ଏ 3ଟା ଟାବଲେଟ୍ ଦିଆଗଲା ପରେ 2 ବର୍ଷ, ଅତି ବେଶୀରେ 3 ବର୍ଷ, 3ଟା ସାଇକେଲ ଆମେ ଖାଇସାରିଲା ପରେ ଆମେ ପ୍ରାୟତଃ ଫାଇଲେରିଆ ମୁକ୍ତ କରିପାରିବୁ ଆମ ସମାଜକୁ। ମୁଖ୍ୟତଃ ଆମର ଯେଉଁ ଟାର୍ଗେଟ୍ ରହିବ ଫାଇଲେରିଆ ମୁକ୍ତ ନର୍ଲା କରିପାରିବୁ।
ଥିଲା ଆମର ଜିଲ୍ଲାର ଆମ ନର୍ଲା ବ୍ଲକ ଆଉ ଜୁନାଗଡ଼ ଏନ୍ଏସିରେ ପଜିଟିଭ୍ କେସ୍ ଚିହ୍ନଟ ହେଇଛନ୍। ତେଣୁ ଆମେ ଯେହେତୁ ନର୍ଲା ପଞ୍ଚାୟତ ସମିତିରେ କାର୍ଯ୍ୟ କରୁଛେ, ତେଣୁ ଆମମାନଙ୍କର ଫୋକସ୍ ରହିବା ଆମର ବ୍ଲକକୁ କେମିତି ଆଗାମୀ ଦିନରେ ଆପଣଙ୍କର ଫାଇଲେରିଆ ମୁକ୍ତ କରାଯିବା। ଏଥିର୍ଲାଗି ଆପଣମାନଙ୍କର ମାଧ୍ୟମରେ ମୁଇଁ ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ ତଥା ସରକାରୀ କର୍ମଚାରୀଙ୍କ ସହଯୋଗ କାମନା କରୁଛେ। ଯେହେତୁ ଆଜିଠାରୁ ଆରମ୍ଭ ହେଇକରି ଆଗାମୀ 19 ତାରିଖ ପର୍ଯ୍ୟନ୍ତ ଏଇ ଔଷଧ ବିତରଣ କାର୍ଯ୍ୟକ୍ରମ ହେବ ଆଉ ଡିଏ ମାନେ ଘର ଘର ବୁଲିକରି ଔଷଧ ଦେବେ। ସମସ୍ତଙ୍କୁ ମୋର ଅନୁରୋଧ ରହିବା, ତାଙ୍କର ଉପସ୍ଥିତିରେ ଆପଣଙ୍କର ଔଷଧ ଖାଇବେ ଏବଂ ପ୍ରଶାସନକୁ ସହଯୋଗ କରିବେ, ସୋ that ଆଗାମୀ ଦିନରେ ଆମର ନର୍ଲା ପଞ୍ଚାୟତ ସମିତିକୁ ଆମେ ଫାଇଲେରିଆ ମୁକ୍ତ କରିପାରମୁ।
Thank you.
Medicine ଖାଇଲା ପରେ ମୁଇଁ ଗଲା ବର୍ଷ ବି ଆସିଥିଲି ପ୍ରୋଗ୍ରାମକେ, ଗଲା ବର୍ଷ ଯେନ୍ ହେଇଥିଲା ଯେ ମେଡ଼ିସିନ ଖାଇଥିଲି, କିଛି ଅସୁବିଧା ନାଇଁ ହେଇ। ଆର୍ ଏ ବର୍ଷ ବି ଖାଇଲେ ଯେ ମୋତେ କିଛି ଅସୁବିଧା ନାଇଁ ହେବା। ଆର୍ ସମସ୍ତଙ୍କୁ ସମସ୍ତେ ଖାଉନ୍ ଆଉ ସମସ୍ତେ ସୁସ୍ଥ ରହୁନ୍ ବୋଲି ମୋର ଅନୁରୋଧ।
ଷ୍ଟେଟ୍ ବ୍ୟୁରୋ ଚିଫ୍ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।